ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ସେଇ ଫେସବୁକ୍ ରିଲେଟେଡ଼୍ ଅଛି। ଆମେ ଫେସବୁକ୍ରେ ଆଜି କିଛି ନୂଆ ସେଟିଂ ଜାଣିବା, କ'ଣ କଲେ ଆମ ଆଇଡ଼ି ସେଭ୍ ରହିବ, ଆମେ ଶୀଘ୍ର ଗ୍ରୋଥ୍ କରିବା ଆଉ ଶୀଘ୍ର ଇନକମ୍ ବି ଆମେ ପାଇପାରିବା। ସାଙ୍ଗମାନେ, ଫେସବୁକ୍ରୁ ଇନକମ୍ କରିବାକୁ ହେଲେ ଫେସବୁକ୍କୁ ମନିଟାଇଜେସନ୍ କରିବାକୁ ପଡ଼ିବ। କିପରି ମନିଟାଇଜେସନ୍ ହେବ ନା, ଆମେ ରେଗୁଲାର ଫଟୋ ପୋଷ୍ଟ କରିବା, ରିଲ୍ସ ଅପଲୋଡ଼ କରିବା, ଟେକ୍ସଟ ଅପଲୋଡ଼ କରିବା, ତାହେଲେ ଯାଇ ଆମର ମନିଟାଇଜେସନ୍ ଆସିବ। କେମିତି ଆସେ ନା, ଫେସବୁକ୍ ଆମକୁ ଗୋଟେ ମନିଟାଇଜେସନ୍ ଟୁଲ୍ ଦେବ। ଯେଉଁ ଟୁଲ୍ଟା ଆମେ ପାଇଲା ପରେ ତାକୁ ସେଟଅପ୍ କରିବା, ତାପରେ ଆମେ ଯାହା ଭିଡ଼ିଓ, ଫଟୋ ଯାହା ଅପଲୋଡ଼ କରିବା, ସେଇ ହିସାବରେ ଆମକୁ ଇନକମ୍ ଆସେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି, ପୂର୍ବରୁ ଯେଉଁମାନେ ଫଟୋ ଭିଡ଼ିଓ ସବୁ ପୋଷ୍ଟ କରିଛନ୍ତି, ଯେଉଁମାନଙ୍କ ଆଇଡ଼ିରେ ଏଇସବୁ କପିରାଇଟ୍ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ତାକୁ ଆଗ ହଟେଇବା। ହଟେଇକି ଆମ ଆଇଡ଼ିକି କ୍ଲିନ୍ କରିବା। ତାପରେ ଯାଇ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଫଟୋ ଭିଡ଼ିଓ ଅପଲୋଡ଼ କରିବା। ତ ଆସନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, କେଉଁଠି ଅଛି, କେମିତି ହଟେଇବା, ତାର ପ୍ରୋସେସ୍ ଦେଖିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋର ଫେସବୁକ୍ ଆଇଡ଼ି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ ପୂର୍ବ ଭିଡ଼ିଓରେ ବି ଦେଖିଛି ମୋର ଆଇଡ଼ିଟାକୁ, ଅରିଜିନାଲ୍ ଆଇଡ଼ିଟାକୁ। ଠିକ୍ ଅଛି। ତ ଆପଣମାନଙ୍କର ଏମିତି ଫେସବୁକ୍ ଆଇଡ଼ି ଓପନ୍ କରିଦେବେ ଆଉ ଏଇ ଥ୍ରୀ ଡଟ୍କୁ ଉପରକୁ ଯିବେ। ଦେଖିପାରୁଥିବେ, ଏଠି ତଳେ ଅଛି ଦେଖନ୍ତୁ ହେଲ୍ପ ଆଣ୍ଡ ସପୋର୍ଟ। ଏ ହେଲ୍ପ ସପୋର୍ଟ ଉପରେ ଟଚ୍ କରିବେ। ତାପରେ ଆପଣ ଏ ସପୋର୍ଟ ଉପରେ ଟଚ୍ କରିବେ। ଦେଖିପାରୁଥିବେ, ତ ଏମିତି ଆପଣଙ୍କର ଆସିବ, ପ୍ରୋଫାଇଲ୍ ଶୋ କରିବ। ଏଇଟା ଆପଣ ଦେଖିବେ ସପୋର୍ଟ ଇନବକ୍ସ, ଆର ଉପରେ ଟଚ୍ କରିବେ ଆଉ ରିପୋର୍ଟ ଏବାଉଟ୍ ଅଦର ଆଉ your alert, ଏଇ ଦୁଇଟା ଆପଣଙ୍କ ପ୍ରୋବ୍ଲେମ୍ ଅଛି। ଆଉ ଏଇଠି ଅଦର ପ୍ରୋବ୍ଲେମ୍, ଏଇଗୁଡ଼ାକ ଇସ୍ୟୁ। ତ ଆକୁ ଆଗ ହଟେଇବାର ଅଛି। ତ ଆପଣଙ୍କୁ ମୁଁ ଏଇ ଦେଖେଇ ଦେଉଛି, your alert ଉପରେ ଯିବା। ଏଇ ଦେଖନ୍ତୁ, ମୁଁ କିଛି ଭିଡ଼ିଓ ପକେଇଛି ଯେଉଁଗୁଡ଼ାକ ପ୍ରୋବ୍ଲେମ୍। ଦେଖନ୍ତୁ, ମୁଁ ଏଇ ଗୋଟେ ଭିଡ଼ିଓ ଟଚ୍ କରି ଆର ପ୍ରୋବ୍ଲେମ୍ଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସାଉଣ୍ଡଟାକୁ ମ୍ୟୁଟ୍ କରିଦେବି, କାହିଁକିନା ଏଇ ଭିଡ଼ିଓରେ ବି କପିରାଇଟ୍ ଲାଗିଯିବ। ଦେଖନ୍ତୁ, ଟଚ୍ କଲି। ଏଇଟା ଗୋଟେ ଭିଡ଼ିଓ, ମୁଁ ଏକ୍ସରସାଇଜ୍ର ଭିଡ଼ିଓଟେ ପକେଇଥିଲି, ଯେଉଁଟା ଗୋଟେ ମ୍ୟୁଜିକ୍ ମୁଁ ଆଡ଼୍ କରିଥିଲି। ଠିକ୍ ଅଛି। ଯେଉଁ ମ୍ୟୁଜିକ୍ ସକାଶେ ଏଇଟା ମୋର କପିରାଇଟ୍ ଲାଗିଲା। ଠିକ୍ ଅଛି। ତ ଆକୁ ଆପଣ କେମିତି ପ୍ରୋବ୍ଲେମଟାକୁ ହଟେଇବେ ନା, ସି ଡିଟେଲ୍ ଯେଉଁ ଅଛି, ଏ ସି ଡିଟେଲ୍ ଉପରେ ଟଚ୍ କରିବେ। ନେକ୍ସଟ ଏ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ନେକ୍ସଟ ଏ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ନେକ୍ସଟ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ସେ ଆପଣଙ୍କୁ ଏଠି କହୁଛି, ତିନିଟା ଅପସନ୍ ଦେଇଛି: accept change, submit dispute, remove video. ଠିକ୍ ଅଛି। ତ ଆପଣ ଏଠି କ'ଣ କରିବେ ନା, ରିମୁଭ୍ ଭିଡ଼ିଓ ଉପରେ ଟଚ୍ କରିକି କଣ୍ଟିନ୍ୟୁ କରିଦେବେ। ଆଉ ଥରେ ଡିଲିଟ୍ ଭିଡ଼ିଓ କରିଦେବେ, କ୍ଲୋଜ୍। ବର୍ତ୍ତମାନ ଆଉ ଥରେ ଆମେ ଯିବା, ସେଇ ସପୋର୍ଟକୁ ଯିବା, ୟୋର ଆଲର୍ଟକୁ ଯିବା। ଦେଖନ୍ତୁ, ସେ ଭିଡ଼ିଓଟି ମୋର ବର୍ତ୍ତମାନ ଡିଲିଟ୍ ହେଇଗଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା, ସବୁ ଭିଡ଼ିଓକୁ ଡିଲିଟ୍ କରିଦେବେ। ବାକି ଯାହା ପ୍ରୋବ୍ଲେମ୍ ଅଛି, ଏ ରିପୋର୍ଟ ଆବାଉଟ୍ ଦେଖନ୍ତୁ, ଏଠି ବି ଯାହା ଅଛି, ସେମ୍ ପ୍ରୋସେସ୍ରେ ଯାହା ବି ଅଛି, ଆମେ ଏଗୁଡ଼ା ସବୁ ଡିଲିଟ୍ କରିଦେବା। See option, delete message, delete message, ଯାହା କିଛି। ତାପରେ ନେକ୍ସଟ ଆମେ ଏଇଭଳି ଭାବରେ ସବୁ କିଛି ଡିଲିଟ୍ କରିଦେବା। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ କିଛି ଶିଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣମାନେ ନୂଆ କରି ଆସିଛନ୍ତି ମୋ ଆଇଡ଼ିକୁ ଫଲୋ କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।